ଚାଲିଲୁ। କୁଆଡେ ଯିବୁ? କୁଆଡେ ଯିବୁ କହିଲ? କେଡ଼େ ସୁନ୍ଦର କପଡ଼ା।
पिक्चर उठा लो।
है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ମୁଁ ପୁରା ରେଡ଼ି ଫେଡ଼ି ହେଇକି ତରତରରେ କିଛି ବି ଭିଡ଼ିଓ ନାହିଁ, ବ୍ଲଗ୍ଟା ବି ଷ୍ଟାର୍ଟ କରିବାକୁ ମୋତେ ଟାଇମ୍ ନାହିଁ। ମୁଁ ହିଁ ସମସ୍ତଙ୍କଠୁ ଲାଷ୍ଟରେ ସଜବାଜ ହେଇକି ଆଇଛି। ସେମାନେ ସବୁ ଆସିଲେଣି ହେରି, ମୁଁ ସଜବାଜ ହେଇକି ଲାଷ୍ଟରେ ହିଁ ଯାଉଛି। ତ ଯାଉଛୁ କୁଆଡ଼େ ଜାଣିନୁ। ତ ଆଜି ଯେହେତୁ ସଣ୍ଡେ, ଗୋଟେ କୁଆଡ଼େ ତ ହେଲେ ଯିବା କଥା। ଆଉ ସେମାନେ ରେଡ଼ି ହେଇକି ଆସି ସାରିଲେଣି, ୱେଟ୍ କରିଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। କ'ଣ କୁଆଡ଼େ ତ ହେଲେ ଗୋଟେ ଯିବାର ଅଛି। ତ ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ ଜାଣିନୁ, କିନ୍ତୁ ମାନେ କିଛି ସେମିତି କିଛି ପ୍ଲାନ୍ ନାହିଁ। ତ ଯାଉଛୁ ଆମେ ପ୍ରଥମେ ଅଲକୁ ଯିବୁ। ଅଲକୁ ଯାଇକି ଆସିକି ତାପରେ ସେଇଠି ହିଁ ଡିସ୍କସନ୍ ହେବ କେଉଁଠିକି ଯିବୁ। ଅଲକୁଜ ମାନେ ଚାଚାଙ୍କ ପାଖକୁ। ତ ଯାଇକି ଆସିକି ସେଇଠି ଡିସ୍କସନ୍ କରିବୁ କେଉଁଠିକି ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ ବି ଏତେ ତରତରରେ ପୁରା ବାହାରିଛି ଯେ କହନି। ତ ଚାଲନ୍ତୁ, ପୁରା ଖରା ବି ଏଠି ଷ୍ଟାର୍ଟ ହେଇଗଲାଣି, ଗାଁରେ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଠିକ୍ସେ କିଛି ଡ୍ରେସ୍ ଫ୍ରେସ୍ ପିନ୍ଧିନି କି ଶାଢ଼ୀ ଫାଢ଼ୀ ପିନ୍ଧିନି। ତ ଚାଲନ୍ତୁ ଯିବା, ମୁଁ ସେଠି ଯାଇକି ଆପଣଙ୍କ ସହିତ ଦେଖାଉଛି। ଚାଲିଲୁ। କୁଆଡ଼େ ଯିବୁ? କୁଆଡ଼େ ଯିବୁ କହିଲ? କୁଆଡ଼େ ଯିବୁ? କୁଆଡ଼େ ନେଇକି ଯିବ କହିଲ? କୁଆଡ଼େ?
मरुभूमि।
ମରୁଭୂମି। ଦେଖ, ଗୋଟେ ଆଡ଼େ ଯିବାକୁ ମୁଁ କହିଛି ତାଙ୍କୁ, ସେଠିକି ନ ନେଇକି ଗୋଟେ ମୋତେ ଚଲେଇଛନ୍ତି। ଯେତେବେଳେ ମୁଁ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି କେତେ ସୁନ୍ଦର ହେଇକି ଆଇଛି। ଆଉ ନେଇଯାଉନ, ତମର ଡ୍ୟୁଟି ମାନେ ଆସିଲେ ଆଉ ନେବେନି ମୋତେ। ଦେଖିବା କୁଆଡ଼େ ନେଇକି
जय श्री राम, राधे राधे, हरे कृष्णा।
ଚାଲିଲା ତାଙ୍କର ଫୋନ୍।
क्या कर रहे हो?
ପହଞ୍ଚିଲୁ ଆମେ ଚାଚାଙ୍କ ପାଖରେ। ଆଉ ମାନେ ଆମେ ତ ଦୁଇ, ଆଉ ଯୁଆଡ଼େ ତ ଯାଉଛୁ ଆମେ ଦୁଇ ଜଣ, ଆଉ ସିଏ ତ ଚାଷୀ ଚଲେଇଛି ମୋବାଇଲରେ କ'ଣ। ତ ଚାଲନ୍ତୁ ଯିବା। ସଞ୍ଜୁ ବି ଆମେ ଦେଖୁଛୁ କୁଆଡ଼େ ଯିବୁ। ତ ଭାବିଛୁ ତ ମନ୍ଦିର ଯିବା ପାଇଁ, ଯେଉଁ ଆବୁଧାବିରେ ଏବେ ଷ୍ଟାର୍ଟ ହେଇଛି। ତ ଦେଖୁଛୁ ଯିବାକୁ କ'ଣ କ'ଣ ନାହିଁ, ଠିକ୍ ଠିକଣା ନାହିଁ। ତ ଏମାନେ ଆସିଛନ୍ତି ସବୁ ମିଶିକି, ଗାଡ଼ି ଫାଡ଼ି ଧୋଇବେ, ତାପରେ ଆମେ ଯିବୁ, ଷ୍ଟାର୍ଟ କରି ମାନେ ଯିବା ପାଇଁ ରେଡ଼ି ହେବୁ। ତ ସମସ୍ତେ ରେଡ଼ି ହେଉଛନ୍ତି, ଚାଲନ୍ତୁ ଦେଖିବା, ଯିବା ଯିବା।
ଏଇଟା ଆପଣମାନେ ଦେଖୁଥିବେ କି ଆମେ ଆସିକି ବରଦୁବାଇର ମନ୍ଦିର ଯେଉଁ ଅଛି, ସବୁ ମନ୍ଦିର ତ ମାନେ ଠାକୁରଙ୍କୁ ଉଠା ହେଇସାରିଲାଣି, ଆଉ ଖାଲି ଶ୍ରୀକୃଷ୍ଣଙ୍କ ମନ୍ଦିର ଗୋଟେ ଅଛି ଏଠି। ତ ସେଇଟା ବି ବନ୍ଦ ଥିଲା। ଆମେ ଆସିକି ଏଠି ଅପେକ୍ଷା କରିଥିଲୁ। ମୋ ହଜବେଣ୍ଡ ଯାଇଥିଲେ ସବୁ ପାର୍କିଂ କରିବା ପାଇଁ।
ଆମେ ଆସିକି ଏଠି ମାନେ ୱେଟ୍ କରୁଛୁ ତାଙ୍କୁ। ସେମାନେ ପାର୍କିଂରେ ଗାଡ଼ି ରଖିକି ଆସୁଛନ୍ତି, କାରଣ ଟିକେ ଦୂରରେ ଏଠି ପାର୍କିଂ ନାହିଁ ଗାଡ଼ି ରଖିବା ପାଇଁ। ତ ସେମାନେ ଯାଇଛନ୍ତି ଟିକେ ଦୂରରେ, ଆମେ ୱେଟ୍ କରୁଛୁ। ତ ଏଇଟା ହେଲା ରାସ୍ତା ମନ୍ଦିରରେ ଯିବା ପାଇଁ। ତ ମୁଁ ତ ପ୍ରଥମ ଥର ଆସିଛି। ତ ଚାଲନ୍ତୁ ଯିବା। ତ ଆଲାଉ ତ ହେବନି ମନ୍ଦିରରେ ଯିବା ପାଇଁ କ୍ୟାମେରା। ତ ଦେଖିବା, ଚାଲନ୍ତୁ ଦର୍ଶନ କରିକି ଆସିବା କେମିତି କ'ଣ, କେତିକି ପାରୁଛି ଆପଣମାନଙ୍କୁ ଦେଖେଇବି ମନ୍ଦିର କେମିତି କ'ଣ ଏଠି। ତ ଚାଲନ୍ତୁ ଯିବା।
अच्छा, क्यों भाई, वो गुल्लक लेना है?
नहीं।
कौन डालो, गुल्लक लेना है? हाँ तो लो भाई, डालो।
ये शिल्पी को लेना है।
हाँ। नहीं, वो मिट्टी वाला नहीं लो, फिर तोड़ लोगे तुम 2 दिन में। चाय पीना है बोल के। टूट गया, मैं बोलेगा। नहीं, चाय पीना है बोल के छुट्टा नहीं है, तोड़ के फिर लेके चले जाओ। तीन वाला है। हाँ तो फिर डालो।
देखो पानी।
एक दिरहम में चलना है?
एक दिरहम वाला।
एक दिरहम।
हाँ, जाना है।
फिर उधर चलते हैं फिर।
हाँ। ମନ୍ଦିର। ହଁ, ଦେଖତେ ମନ୍ଦିର ତ ଠାକୁରଙ୍କୁ ଦର୍ଶନ କରିପାରିଲୁନି, କାରଣ ବନ୍ଦ ଅଛି। ତ ଏଠି ଆମେ ଆସିଛୁ, ଏଠି ଗୋଟେ ଏମିତି ବୁଲିବା ପାଇଁ ଅଛି ଡଙ୍ଗାରେ। ତ ଚାଲନ୍ତୁ ଯିବା ସେଠି ଟିକେ ବୁଲି ବାଲିକି ଆସିବା।
ठीक है।
ହଁ ଜି।
कितना अच्छा पहले।
ତ ଚାଲନ୍ତୁ ଦେଖିବା କ'ଣ କିଣାକିଣି କରିବା କି କ'ଣ କରିବା। ତ ଚାଲନ୍ତୁ ବାସ୍ ଏମିତି ବୁଲିକି ଏନ୍ଜୟ କରିବା କଥା। କେଡ଼େ ସୁନ୍ଦର କପଡ଼ା ସେମାନେ ହେଇଛି ସେଟା।
କାରଣ ସେଟା ତମେ ଦବନି କିଣିକି।
भाभी, वीडियो मेरे को सेंड कर।
मैं तो आजा अच्छा हाँ।
अरे मैडम, अभी खर्चा करो, वीडियो बन गए।
अभी खर्चा करो।
सैंड सब एमती
ये क्या?
वो सैंड सब बनाते हैं। हाँ, वो सब दुबई।
कलर कलर वाली सैंड।
हाँ।
ଇଣ୍ଡିଆ ଭଳି ବି ଚପଲ ସବୁ ମିଳୁଛି, ପର୍ସ। ଏଇଠି ଗୋଟେ ପର୍ସ ନା 5 ଦିରହମ ମାମାଙ୍କ ପାଇଁ।
ଏବେ କଣ ନବା ଦରକାର?
ଆଜ୍ଞା, ବେଲେ ତମେ ଆଉ ଆସିବ ଯେ ଆଉ ନବା।
Made in Pakistan.
କି ସୁନ୍ଦର ଡ୍ରେସ୍ ହେଇଯିବ। ସେଟା କ'ଣ ସା?
चेयर रगड़ने के लिए।
ତ ସେଠି ଆମର ଠାକୁର ମାନେ ମନ୍ଦିର ଯେହେତୁ ବନ୍ଦ ଥିଲା, ଆଉ 4ଟା ବେଳକୁ ଖୋଲିବାକୁ ସେମାନେ ସମସ୍ତେ କହୁଥିଲେ ସେଠି। ତ ଆମେ କ'ଣ କଲୁ, ସେଥିପାଇଁ ପଳେଇ ଆସିଲୁ। ଏଠି ପାଖରେ ପୁଣି ଗୋଲ୍ଡ ସପ୍, ମାନେ ସେ ବାଟରେ ରାସ୍ତାରେ ଗଲାବେଳକୁ କେଡ଼େ ସୁନ୍ଦର ସୁନ୍ଦର ପୁରା ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିବେ। ତ କେତେ ସୁନ୍ଦର ସୁନ୍ଦର ମସଲା, ମାନେ ଭେରାଇଟି ଜିନିଷ ସବୁ ପଡ଼ିଛି ବାଟରେ ଗଲାବେଳକୁ। ତ ଆମେ ସମସ୍ତେ ମାନେ ଭାବିକି ଗଲୁ ଦୁବାଇ ଗୋଲ୍ଡ ସପ୍ ଦେଖିବୁ, ମାନେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତ ସମସ୍ତେ ସେଥିପାଇଁ ଗଲୁ। ତ ଗଲାବେଳେ ରାସ୍ତାରେ ମାନେ ଆମେ କେମିତି ଗଲୁ ଜାଣିଛନ୍ତି? ଡଙ୍ଗାରେ ଗଲୁ। ତ ଗୋଟେ ଦିରହମ ଦେଇକି ଏପଟରୁ ସେପଟ, ସେପଟରୁ ଏପଟ ହେବାକୁ ପଡ଼ୁଛି। ତ ମାନେ ଫିଲ୍ ଆସିଲା ଆମେ ଚିଲିକାରେ ଗଲା ଭଳିଆ, ମାନେ ଏମିତି ପୁରା ଫିଲ୍ ଥିଲା। ତ ସବୁ ମାନେ ଠିକ୍ସେ କେହି ବି ମାନେ ଚାଚା ଯେହେତୁ ତିନି ଚାରି ଥର କ'ଣ ଆସିଲେଣି, ସିଏ ଜାଣିଛନ୍ତି, ଆଉ ଏମାନେ ଦୁଇ ଜଣ ଦୁଇ ସାଙ୍ଗ ଜାଣିନାହାନ୍ତି। ତ ସେ ବୁଝାବୁଝି କରିକି ତ ଆମେ ଚାଲିଲୁ। ତ ଗୋଟେ ଦିରହମ ଲେଖା ସମସ୍ତଙ୍କର ଏଠି ମାନେ ପ୍ରାଇସ୍। ଆଉ ମାନେ ପୁରା ଫିଲ୍ ହେଉଥାଏ କି ଆମେ ଚିଲିକାରେ ବସିଛୁ, ଚିଲିକାରେ ଯେମିତି ଗଲାବେଳେ ଲାଗେ ସେମିତି ପୁରା ଫିଲ୍ ହେଉଥାଏ। ଆଉ ବହୁତ ବଢ଼ିଆ ଲାଗିଲା। 5 ମିନିଟ୍ରେ ନେଇକି ସେଠି ତୁମକୁ ଲଗେଇଦେବେ ସେପଟ ରୋଡ଼ରେ। ତ ଗାଡ଼ିରେ ସେପଟେ ଯାଉଛନ୍ତି କ'ଣ ମୁଁ ତ ଜାଣିନି। ତ ଆମେ ଏମିତି ଗଲୁ ଆଉ ବହୁତ ସୁନ୍ଦର ସୁନ୍ଦର ପୁରା ଜିନିଷ ସବୁ ଦେଖିଲି, ଆପଣମାନଙ୍କ ସହିତ ବି ସେୟାର କରିଛି। ତ ଦେଖନ୍ତୁ, ଆଉ ଚାଲନ୍ତୁ ଯିବା ଦେଖିବା ଗୋଲ୍ଡ ସପ୍ରେ ଆମେ ସବୁ କ'ଣ ମାନେ ଗୋଲ୍ଡ କିଣୁଛୁ କି କିଣୁନୁ, କ'ଣ ଦେଖୁଛୁ। କିଣାକିଣି ତ ଛାଡ଼ନ୍ତୁ, ଆପଣମାନଙ୍କୁ ଦେଖେଇବି। ମାନେ ଗୋଲ୍ଡ ଦେଖିଲେ ଆପଣ ବେହୋସ ହେଇଯିବେ। ମାନେ ମୁଁ ତ ମୋ ଜୀବନରେ କେବେ ଦେଖିନଥିଲି ଏମିତି ସବୁ ଗୋଲ୍ଡ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣମାନେ ବାସ୍ ଭିଡ଼ିଓରେ ଦେଖନ୍ତୁ, ମୁଁ ସତରେ ଦେଖିକି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଇଛି। ଯଦି ଆପଣମାନେ କେବେ ଆସିବେ ତ ନିହାତି ଭାବେ ଆସିବେ, ଏପଟେ ବୁଲାବୁଲି କରିକି ଯିବେ, ବହୁତ ଭଲ ଲାଗିଲା। ତ ବୁଲାବୁଲି କଲୁ, ପୁରା ଦିନଟା ଯାକ ପୁରା ବିତି ଯାଇଛି। ତ ଚାଲନ୍ତୁ ଦେଖିବା ଗୋଲ୍ଡ ସପ୍ରେ ସବୁ କ'ଣ କ'ଣ ଆମେ କରୁଛୁ, ଚାଲନ୍ତୁ ଦେଖିବା।
ମାନେ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଗୋଲ୍ଡ ସପ୍ରେ। ମାନେ ଆପଣ ଭାବୁଥିବେ କି ଦୁବାଇର ଗୋଲ୍ଡ ସପ୍ ମାନେ ଗୋଟେ ହିଁ ଦୋକାନ ନାହିଁ, ଏମିତି ଯେ ଆପଣମାନେ ଆମର ଯେମିତି ଅଛି 1 ନମ୍ବର ମାର୍କେଟ ଭୁବନେଶ୍ୱରରେ ଗଲେ ସେଠିକି କେମିତି ଶସ୍ତାରେ ଟିକେ କିଛି ମିଳେ, ତାପରେ ଏମିତି ମଲ୍ ଫଲ୍କୁ ଗଲେ କେମିତି ଏମିତି, ସେ ଏଠି ହେଲା ମାନେ ଦୁବାଇ ଗୋଲ୍ଡ ସପ୍ ହେଲା ମାନେ ଖାଲି ଚାରିଆଡ଼େ ଯୁଆଡ଼େ ଦେଖିଲେ ବି ଗୋଲ୍ଡ। ମାନେ କିଏ ଲୋକାଲ୍ ଲୋକ ଦେଇଥିବେ କି କିଏ ସବୁ ବଡ଼ ବଡ଼ ଯେଉଁ ଅଛନ୍ତି ବ୍ରାଣ୍ଡର ସବୁ ଗୋଲ୍ଡର। ମୁଁ ତ ଜାଣିନି ସେତେ କିଛି, ବାସ୍ କଲ୍ୟାଣ ଗୋଟେ ଜାଣିଛି ବାସ୍, ଆଉ ତ ଜାଣିନି ନାଁ ଗୁଡ଼ାକ କିଛି। ଆପଣମାନେ ଜାଣିଥିବେ ଯଦି ନିଶ୍ଚୟ ଜାଣିଥିବେ। ତ ଏଠି ସବୁ ସେଇ ମାନେ ସବୁ ମାନେ ଚାରିଆଡ଼େ ଯୁଆଡ଼େ ଯିବେ ଦେଖିବେ। ତ ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କ ସହିତ ସେୟାର କରିଛି। ଏଇ ଗୋଲ୍ଡ ଗୁଡ଼ାକ ବି ଆମେମାନେ କେହି ଲଗେଇନାହାନ୍ତି, ଆମ ପଟେ କେହି ବି ଲଗାଉନାହାନ୍ତି। ତ ବେଶୀ ତ କେରଲା ଲୋକ ଲଗାଉଛନ୍ତି, ତା ସହିତ ଆରବିକ୍ ଲୋକ ଲଗାଉଛନ୍ତି, ବହୁତ ଲଗାଉଛନ୍ତି। ତାଙ୍କୁ ଚାରିଆଡ଼େ ପୁରା ଗୋଲ୍ଡ ଦରକାର। ତ ବହୁତ ପଇସା ତାଙ୍କର ଭାଇ, ତାଙ୍କର ସେ ଲଗାଉଛନ୍ତି। ବାସ୍, ଫାଇନାଲି ଆମେ ବୁଲାବୁଲି କରିଲୁ। ବୁଲାବୁଲି କରିଲା ରାସ୍ତାରେ ଗୋଟେ ବହୁତ ବଢ଼ିଆ ଗୀତ ବାଜୁଥିଲା, ସେଠି ଟିକେ ଅଟକି ଗଲୁ। ଏବେ ଚା ପକୋଡ଼ି, ଏଇଟା ଗୋଟେ ପକୋଡ଼ି। ये क्या है?
समोसा।
समोसा, पकौड़ी। ये चटनी, चटनी कैसे खाना है?
ऐसे।
ऐसे।
आ कर, आ कर।
सामने का आदमी तो एक हाथ में पकड़ेगा तो।
ସେଠୁ ମାନେ ଆସି ସାରିଲା ପରେ ଚାହା ପକୋଡ଼ି, ମାନେ ଚାହା ପିଇନଥିଲୁ, ପକୋଡ଼ି ବାସ୍ ଖାଇଲୁ, କାରଣ କିଛି ବି ଖାଇକି ଯାଇନଥିଲୁ। ଭୋକ ବି ସେତେବେଳକୁ ବହୁତ ହେଲାଣି। ତ ଖାଇକି ଯାଇନଥିଲୁ, ଟିକେ ଟିକେ ଜଷ୍ଟ କ'ଣ ବାସ୍ ବ୍ରେଡ଼୍ ଫ୍ରେଡ଼୍ ବୋଧେ ମୋ ହଜବେଣ୍ଡ ଟିକେ ଖାଇଥିଲେ, ମୁଁ ବି ଟିକେ ଖାଇଥିଲି, ବାସ୍ ସେତିକି, ଆଉ କିଛି ଖାଇନଥିଲୁ। ବାସ୍ ବୁଲାବୁଲିରେ ଏତେ ଟାଇମ୍ ପଳେଇଲା ଯେ ଆମକୁ କିଛି ଜଣାପଡ଼ିଲାନି। ତ ଆସିଲା ବେଳକୁ ମୁଁ ଟିକେ ଟିକେ ଚାହା ପିଇକି ଆଉ ସେଠି ପକୋଡ଼ି ଖାଇଲି, ଆପଣ ଦେଖିଲେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚାଚାଙ୍କ ପାଖରେ। ଚାଚା ବହୁତ ରିକ୍ୱେଷ୍ଟ କରିଥିଲେ କି ଖାଇକି ଯିବ, ଖାଇକି ଯିବ, ଖାଇକି ଯିବ। ତ ଆମେ ଫାଇନାଲି ତାଙ୍କର ସେଠି ରହିଲୁ, ଖାଇଲୁ, ରୋଷେଇ କଲୁ ଆଉ ଖାଇକି ଆସିଲୁ। ତ ମୋ ଭିଡ଼ିଓରେ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ।